ଶକ୍ତିଶାଳୀ ଥିଲା ସେହି ଭୂକମ୍ପ। ଭୂକମ୍ପରେ ଥରହର ହୋଇପଡ଼ିଲା ଉତ୍ତର ଆଫ୍ରିକା। ମରକ୍କୋ ଭୂକମ୍ପରେ ଚାଲିଗଲାଣି 632 ଜଣଙ୍କ ଜୀବନ। ଉତ୍ତର ଆଫ୍ରିକୀୟ ଦେଶ ମରକ୍କୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲର ଏହାର ତୀବ୍ରତା 6.8 ରେକର୍ଡ କରାଯାଇଛି। ସ୍ଥାନୀୟ ସମୟ ରାତି 11ଟା 11 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଶକ୍ତିଶାଳୀ ଭୂମିକମ୍ପରେ ଏବେ ସୁଦ୍ଧା 296 ଜଣଙ୍କ ମୃତ୍ୟୁ ହୋଇଥିବା, ଅନେକ ଆହତ ହୋଇଛନ୍ତି। ୟୁଏସ୍ଏ ଜିଓଲୋଜିକାଲ ମୁତାବକ ଶୁକ୍ରବାର ମଧ୍ୟରାତ୍ରରେ 6.8 ମାଗ୍ନିଚ୍ୟୁଡ୍ ଭୂକମ୍ପରେ ଦକ୍ଷିଣ ପଶ୍ଚିମ ମରାକେଶ, ମରକ୍କୋ ଓ ଡାକଝୋରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଭୂମିକମ୍ପ ରାତି 11ଟା 11ଟାରେ ମାର୍କେସର ଠାରୁ 71 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ 18.5 କିଲୋମିଟର ଗଭୀରତାକୁ ଆସିଥିଲା। ସେହିପରି ଏହାର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 18 କିଲୋମିଟର ଗଭୀରତାରେ ରହିଛି, ଯାହାକି ଭୂମିକମ୍ପ ପରେ ଲୋକେ ଜୀବନ ବଞ୍ଚାଇବା ଲାଗି ଏଣେତେଣେ ଧାଁ ଦୌଡ଼ି କରିଥିଲେ। ଭୂମିକମ୍ପ ଯୋଗୁଁ ଲୋକ ଧ୍ୱଂସବିଶେଷ ତଳେ ଫସିଯାଇଥିବା ଅନୁମାନ କରାଯାଇଛି। ଭୂକମ୍ପ ଝଟକାରେ ବଡ଼ ବଡ଼ କୋଠାଘର ଭୁଶୁଡ଼ି ପଡ଼ିଛି। ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଥିବା ବେଳେ ଘର ଦ୍ୱାର ଭୁଶୁଡ଼ି ପଡ଼ିଛି। ଏବେ ବି ଅନେକ ଲୋକ ମାଟି ତଳେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। 2004 ମସିହାରେ ପୂର୍ବ ମରକ୍କୋରେ ହୋଇଥିବା ଭୂକମ୍ପରେ ମଧ୍ୟ 628 ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ 1980 ମସିହାରେ ପଡ଼ୋଶୀ ଆଲଜେରିଆଠାରେ ହୋଇଥିବା ଭୂକମ୍ପ ଇତିହାସରେ ସବୁଠାରୁ ବଡ଼ ବିନାଶକାରୀ ଭୂକମ୍ପ ଥିଲା। ଏଥିରେ ପାଖାପାଖି 2500 ଲୋକଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।